ଭଗବାନ ତୋତେ କଳା ଦେଇଛି, ହସା ଆମକୁ। ଆଉ ସେ ଯେଉଁ ବର୍ଷା ଫର୍ଷା ରୁହେ, କଳା ତମେ ଯେତେ ଘଷାଘଷି ହେଇପାରିବ, ତମେ ମୋଠି ଘଷି ପାରିବ, ମୁଁ ତମଠି ଘଷି ପାରିବି। ଏ ନା ନାଇଁ, ହଁ ନା ନାଇଁ, କଳାଟାକୁ ନଷ୍ଟ କରୁଛ। ସେ କମେଡ଼ିଆନ ଯାଇ ଆଡ଼ୁ ସାଡ଼ୁ କଣ ପାଇଁ?
ଗୁଡ଼ିକ ଲମ୍ବା ଲାଇନ।
ନା ନାଇଁ ନାଇଁ ନାଇଁ, ଆମେ ଡିମାଣ୍ଡ କଲା ପରେ ଆଗ ସମୟ ବଢ଼ାଅ, ସମୟ ବଢ଼େଇଲେଣି, ସେଣ୍ଟର ବଢ଼ାଅ। ସାରା ରାଜ୍ୟରେ ମାତ୍ର 600 ସେଣ୍ଟର, ଆମେ ତାଙ୍କୁ 2000 ସେଣ୍ଟର କର। 4.5 କୋଟି ଲୋକ, ଏତେ ଚିପି ହୁଅନି, ସେଣ୍ଟର ଖୋଲିଦିଅ, ଲୋକେ ଲାଇନ୍ ଯାଇ କ୍ଲିୟର ହେଇଯାଆନ୍ତୁ, ଭଲ।
ଯେ ଭୁବନେଶ୍ୱର ଆପଣ ଯେତେବେଳେ କିଛି ଦିନ ତଳେ ରାଜନୀତି ଷ୍ଟାର୍ଟ କରିଥିଲେ, ଭୁବନେଶ୍ୱର ଏମିତି ବାୟୁ ପ୍ରଦୂଷଣ
ନା ନା, ଆମର ବଢ଼ିଆ ଅଛି ଭୁବନେଶ୍ୱର, ସେ ଯିଏ କହୁଛି ଫାଲତୁ କଥା କହୁଛନ୍ତି।
ନା? ଭୁବନେଶ୍ୱର ସେଇ ମାନେ ବହୁତ
ନାଇଁ ନାଇଁ, ଭୁବନେଶ୍ୱର ଆମର ପୁରା ବାୟୁ ଠିକ୍ ଅଛି ଏକଦମ।
300 କ୍ରସ୍ କଲାଣି। ଆଉ ଗୋଟେ ଜିନିଷ, ଆଉ
ପଲ୍ୟୁସନ୍ ଭୁବନେଶ୍ୱର ବଢ଼ିଆ, କିନ୍ତୁ ସମସ୍ତେ ଗାଡ଼ି ତୁରନ୍ତ ଯାଇ ଲାଇନ୍ରେ।
ବାଲେଶ୍ୱରରେ ବର୍ତ୍ତମାନ ବାଲେଶ୍ୱର ସବୁଠୁ ଭାରତର ସବୁଠୁ ବଡ଼
ବାଲେଶ୍ୱର ଖରାପ ଅବସ୍ଥା। ନାଇଁ, ଭାରତର ଅତି କଦର୍ଯ୍ୟ ହେଇଯାଇଛି ବାଲେଶ୍ୱରଟା, ତାକୁ କେମିତି ସୁଧାରିବା?
ଦିଲ୍ଲୀକୁ ଟାପିଗଲା, ଦିଲ୍ଲୀକୁ ଟପିଗଲା।
ହଁ ହଁ,
ଆଚ୍ଛା, ପ୍ରଦୂଷଣ ପାଇଁ କଣ ଖାଲି ଗାଡ଼ି ଦାୟୀ, ଆଉ କିଛି କଳକାରଖାନା
ନା ନା, ଅନ୍ୟ ସବୁ କଳକାରଖାନା ଯେଉଁଗୁଡ଼ା ପଦା ଜିନିଷ ବାହାରୁଛି, ଅନୁଗୁଳରେ ଯେଉଁ ବାହାରୁଛି ଗୁଣ୍ଡ, ମୋଷ୍ଟ ଡେଞ୍ଜରିୟସ୍ କୋଇଲା ଗୁଣ୍ଡ,
ତାକୁ କାହିଁ ସରକାର ଧ୍ୟାନ ଦଉନାହାନ୍ତି?
ଧ୍ୟାନ ଦେବେ। ଆମେ ହୋ କରୁଛୁ, କଣ୍ଟ୍ରୋଲ କର, କରୁଛନ୍ତି ସେ।
ସେଟା ଆଉ ଗୋଟେ ଜିନିଷ ଦେଖାଯାଉଛି ଯେ ଓଲିଉଡ କଳାକାରଙ୍କର କଳି ଦିନକୁ ଦିନ ବଢି ବଢି ଚାଲିଛି, ପ୍ରାୟ କପଲ ଭାଙ୍ଗି ଯାଉଛି, ଭାଙ୍ଗି ଯାଉଛି, ଭାଙ୍ଗି
ନାଇଁ ମ, ଇଏ ଆମ ଓଡ଼ିଶାର ହଲିଉଡ଼ କଳାକାର ଦରମା କେତେ ପାଆନ୍ତି ଟଙ୍କା ଲକ୍ଷ ଦେଢ଼ ଲକ୍ଷ। ଇଏ କ'ଣ ବମ୍ବେଇ ସାଉଥ ଆକ୍ଟର ହେଇଛନ୍ତି?
ଯେ
ଗୋଟେ ଗୋଟେ ଫିଲ୍ମରେ 300 କୋଟି, 500 କୋଟି, 1000 କୋଟି, 1.5 କୋଟି, ଇଏ ଟଙ୍କା ଲକ୍ଷ ଦେଢ଼ ଲକ୍ଷ ମରିଯାଉଛ, କଳାଟାକୁ ନଷ୍ଟ କରୁଛ। ସେ କମେଡ଼ିଆନ ଯାଇ ଆଡ଼ୁ ସାଡ଼ୁ କଣ ପାଇଁ? ଭଗବାନ ତୋତେ କଳା ଦେଇଛି, ହସା ଆମକୁ। ଆଉ ସେ ଯେଉଁ ବର୍ଷା ଫର୍ଷା ରୁହେ, ଆକ୍ଟିଂ କର, ଆମର କ୍ଳାନ୍ତ ଜୀବନଟା ଟିକେ ଆମକୁ ହସା ନା କ'ଣ? ଏଗୁଡ଼ାକରେ ମାତନି।
କିନ୍ତୁ ଏମାନେ କାହିଁକି ଅଲଗା ହଉଛନ୍ତି?
ନା ନା, ହବା ଉଚିତ ନୁହେଁ।
ପୁଣି ପରକ୍ରିୟା ପ୍ରୀତି, ପରକ୍ରିୟା ପ୍ରୀତି ପୁଣି
ଆରେ ସେମିତି ଶୁଣ, କଳା କଥାରେ କହିଛି, କଳାରେ ପ୍ରେମ ନାହିଁ। କଳା ତମେ ଯେତେ ଘଷାଘଷି ହେଇପାରିବ, ତମେ ମୋଠି ଘଷି ପାରିବ, ମୁଁ ତମଠି ଘଷି ପାରିବି। ଏ ନା ନାଇଁ, ହଁ ନା ନାଇଁ, ଆଉ ଇଏ କ'ଣ ପର?
ତାହେଲେ କଣ ପରକ୍ରିୟା ପ୍ରୀତି?
ଆଉ ଯେତେ ଫିଲ୍ମ ଷ୍ଟାର ଉପରୁ ଦେଖି ଆସିବ, ରାଜ କପୁରଠୁ ନର୍ଗିସଠୁ ଯାହାକୁ ଦେଖିବ, ସେ ଭଗବାନ ତାକୁ ଜନ୍ମ ଦେଇଛନ୍ତି ପରା, ସେଇଥିପାଇଁ ସୁନ୍ଦର କରିଛନ୍ତି।
ସେ ପରକ୍ରିୟା
ତାଙ୍କ ଆଖି, ତାଙ୍କ ହସ, ତାଙ୍କ ଆକ୍ଟିଂ, ଆମର ଯେଉଁ ମାନେ ଯାହାକୁ କହୁଥାଏ ସିରିୟସ୍ ଟାଇମ୍ଟା, ମନୋରଞ୍ଜନ, ମାଇଣ୍ଡ ଚେଞ୍ଜ। ଏଇନା ଆଉ କ'ଣ ସ୍ୱର୍ଗକୁ କ'ଣ ତାଡ଼ିକି ଦେବେ?
ଯେମାନେ
ତେଣୁ ଏ କଳା ପାଇଁ ତମେ ବେଶୀ ଶସ୍ତା ହୁଅନି, ଭଲ ହବ।
ଝିଅଙ୍କ ସାଙ୍ଗରେ କାହିଁ ସମ୍ପର୍କ ରଖୁ,
ନାଇଁ ନା, ଝିଅ ସାଥିରେ ସମ୍ପର୍କ ରଖିଲେ କି କଳା ତମ? ଯଦି ଯିଏ ଯାହା ଭାବ, ସେତେବେଳେ ଦିଲ୍ଲୀପ କୁମାର, ବୈଜୟନ୍ତୀମାଲା ଯଦି ସମ୍ପର୍କ ନ ରଖିବ, କି ଆକ୍ଟିଂ ହବ ତମର?
ତାହେଲେ ମଲ୍ଟିପୁଲ ଆଫେୟାର୍ସ।
ରହିବ, ନାରୀ ସହିତ ପୁରୁଷ ରହିବ। ଏ କେତେ ପଇସା ହେଲା?